ଏଣିକି ସିଗାରେଟ୍ ପିଇଲେ ଲାଗିବ ଜୋରିମାନା। ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏକଥା ଜାଣିବି ଆଜିର ଯୁବପିଢ଼ି ଧୂମପାନ କରୁଥିବାର ନଜର ରହିଛି। ଆଉ ଏହି ସିଗାରେଟ୍ ଅନେକ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରୁଛି। ଅନେକ ଯୁବ ଅବସ୍ଥାରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଏପରି କିଛି ଦେଶ ଅଛି, ଯେଉଁଠି ସିଗାରେଟ୍ ଠାରୁ ଲୋକଙ୍କୁ ଦୂରରେ ରଖିବା ପାଇଁ ସରକାର ଅନେକ କଟକଣା ଲଗାଇଛନ୍ତି। ତେବେ ଜାଣିବା ସିଗାରେଟ୍ ଛଡ଼ାଇବା ପାଇଁ କେଉଁଠି ଏବଂ କାହିଁକି ଏହି ନିୟମ ଲାଗୁ କରାଯାଇଛି। 2017ର WHO report ଅନୁସାରେ ଧୂମ୍ରପାନ ଯୋଗୁଁ ପ୍ରତିବର୍ଷ 70 ଲକ୍ଷ ଲୋକଙ୍କର ଜୀବନ ଯାଉଛି, ଯେଉଁଥିରେ ଘାତକ ରୋଗ, ହୃଦରୋଗ, ଷ୍ଟ୍ରୋକ୍, ଡାଇବେଟିସ୍, ସିଓପିଡି ଓ କ୍ୟାନ୍ସର ଆଦି ରହିଛି। ଭାରତରେ ମଧ୍ୟ ବାର୍ଷିକ 50ରୁ 60 ଲକ୍ଷ ଲୋକଙ୍କର ଧୂମ୍ରପାନ ଜନିତ ମୃତ୍ୟୁ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ବିଶ୍ୱରେ ସବୁଠାରୁ ମହଙ୍ଗା ସିଗାରେଟ୍ ଅଷ୍ଟ୍ରେଲିଆରେ ବିକ୍ରି ହେଉଛି। ଏହା ପଛର କାରଣ ମଧ୍ୟ ରହିଛି। ସେଠାକାର ଲୋକଙ୍କୁ ସିଗାରେଟ୍ ଠାରୁ ଦୂରେଇ ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆରେ ମେନ୍ଥଲ ସିଗାରେଟ୍ ଉପରେ କଟକଣା ଲଗାଯାଇଛି। ଧୂମ୍ରପାନ କରୁଥିବା ଲୋକଙ୍କୁ ଏହି ଅଭ୍ୟାସ ଛଡ଼ାଇବା ପାଇଁ ଅଷ୍ଟ୍ରେଲିଆ ସରକାର ନୂଆ ପ୍ରୟାସ ଆପଣାଇଛନ୍ତି। ସରକାର କମ୍ପାନୀଗୁଡ଼ିକୁ କୁତ୍ସିତ ରଙ୍ଗରେ ସିଗାରେଟ୍ ଉତ୍ପାଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଲୋକଙ୍କ ମନରେ ସିଗାରେଟ୍ ଟାଣିବା ପ୍ରତି ଏକ ଘୃଣାଭାବ ଜାତ ହୋଇପାରିବ। ଏହାଛଡ଼ା ଅଷ୍ଟ୍ରେଲିଆରେ ସିଗାରେଟ୍ ଦର ଆକାଶଛୁଆଁ ମଧ୍ୟ ରହିଛି। ଭାରତୀୟ ଟଙ୍କା ଅନୁସାରେ ଅଷ୍ଟ୍ରେଲିଆରେ 20 ପ୍ୟାକେଟ୍ ବିଶିଷ୍ଟ ସିଗାରେଟ୍ ପ୍ୟାକେଟ୍ର ଦାମ 2100 ଟଙ୍କାରୁ ଅଧିକ ରହିଛି। ସେହି ତୁଳନାରେ ଭାରତ ଏହି ତାଲିକାରେ ଅଷ୍ଟମ ସ୍ଥାନରେ ରହିଛି। ଭାରତରେ 20 ପ୍ୟାକେଟ୍ ବିଶିଷ୍ଟ ସିଗାରେଟ୍ ପ୍ୟାକେଟ୍ର ଦାମ 340 ଟଙ୍କା ରହିଛି। ପାକିସ୍ତାନରେ ସିଗାରେଟ୍ ଦାମ ମାତ୍ର 80 ଟଙ୍କା ରହିଛି। ସିଗାରେଟ୍ ଜନିତ ମୃତ୍ୟୁ ବଢ଼ୁଥିବାରୁ ବିଶ୍ୱର ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡ ଏକ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲା। ଯୁବପିଢ଼ିଙ୍କ ସିଗାରେଟ୍ କିଣିବା ଉପରେ ମଧ୍ୟ ଆଜୀବନ ପ୍ରତିବନ୍ଧକ ଲଗାଯାଇଛି। ଏପରିକି ନିୟମ ଉଲ୍ଲଂଘନ କଲେ 1 କୋଟି 17 ଲକ୍ଷ ଟଙ୍କା ଜୋରିମାନା ଲଗାଯିବା ନେଇ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।